ଶବ ନାହିଁ, କିନ୍ତୁ ହେଲା ଶବ। ଏକଥା ଶୁଣିବାକୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତର କୋରୁଆ ଗାଁରେ। 24 ବର୍ଷରୁ ଅଧିକ ସମୟ ଧରି ନିଖୋଜ ଥିବା ମାର ଅନ୍ତେଷ୍ଟି କର୍ମ କରିଛନ୍ତି ଦୁଇ ପୁଅ। ସ୍ଥାନୀୟ କୋରୁଆ ଗ୍ରାମର ଆନନ୍ଦ ଚନ୍ଦ୍ର ନାୟକ କଲିକତାରେ ରହି କାମ କରୁଥିଲେ। ତାଙ୍କ ସ୍ତ୍ରୀ ଲୀଳାବତୀ ଦୁଇ ଛୋଟ ପୁଅକୁ ନେଇ ଘରେ ରହୁଥିଲେ। ଲୀଳାବତୀଙ୍କର ସାମାନ୍ୟ ମାନସିକ ବିକୃତି ଥିଲା। ତାଙ୍କୁ ଯେତେବେଳେ ପ୍ରାୟ 40 ବର୍ଷ ହୋଇଥିଲା, 10-12 ବର୍ଷର ଦୁଇ ପୁଅ ରମାକାନ୍ତ ଓ ଉମେଶକୁ ଛାଡ଼ି ସେ କେଉଁଆଡ଼େ ଚାଲିଯାଇଥିଲେ। ପିଲାମାନେ ଏବଂ ସ୍ୱାମୀ ଆନନ୍ଦ ଲୀଳାବତୀଙ୍କୁ ଅନେକ ଦିନ ଧରି ଖୋଜି ଖୋଜି ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ଇତିମଧ୍ୟରେ ସ୍ୱାମୀ ଆନନ୍ଦଙ୍କ ମୃତ୍ୟୁ ହୋଇସାରିଛି। ମା ଲୀଳାବତୀ ଜୀବିତ କି ମୃତ ସେ ନେଇ ଦୁଇ ପୁଅଙ୍କ ସମେତ ପରିବାର, ସାହି ପଡ଼ିଶା ସନ୍ଦେହ ଭିତରେ ରହିଥିଲେ। ନିକଟରେ ସାନ ପୁଅ ଉମେଶ ମାଙ୍କୁ ନେଇ କିଛି ସ୍ୱପ୍ନ ଦେଖି ଘରେ କହିଥିଲେ। ଗାଁ ଲୋକଙ୍କ ପରାମର୍ଶ କ୍ରମେ ଦୁଇ ଭାଇ ପୁରୀ ଯାଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରାମର୍ଶ ନେଇଥିଲେ। ମୁକ୍ତିମଣ୍ଡପର ପରାମର୍ଶ ଅନୁଯାୟୀ ଆଜି ଲୀଳାବତୀଙ୍କ ଉଦ୍ଦେଶ୍ୟରେ ଶବ ସତ୍କାର କରାଯାଇଛି। ଅରୁଆ ଚାଉଳ ପିଠଉରେ ଏକ ସ୍ୱତନ୍ତ୍ର ପିତୁଳା ପ୍ରସ୍ତୁତ କରାଯାଇ ହିନ୍ଦୁ ପରମ୍ପରା ଅନୁସାରେ କୋକେଇରେ ଦୁଇ ପୁଅ ଓ ସାଇ ଭାଇଙ୍କୁ ନେଇ ଲୀଳାବତୀଙ୍କ ଶବକୁ ଗାଁ ଶ୍ମଶାନରେ ସଂସ୍କାର କରାଯାଇଥିଲା। ବଡ଼ ପୁଅ ରମାକାନ୍ତ ମାଙ୍କୁ ମୁଖାଗ୍ନି ଦେଇଥିଲେ। ପୁରା ପରିବାର 10 ଦିନ ତାଙ୍କୁ ପାଳିବା ସହ ଏକାଦଶ କ୍ରିୟା କରିବେ ବୋଲି ଜଣାପଡ଼ିଛି। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।